ବୃତ୍ତାନ୍ତ। ପୁତ୍ର ତମ ରାମଚନ୍ଦ୍ର ତାରକା ନିଧନ ଲାଗି ହୋଇବେ ସକ୍ଷମ। ସେ କାରଣେ ଆସିଅଛି ମୁଁ ତମ କାছে, ଘେନିଯିବି ପୁତ୍ର ତମ ତାରକା ନିଧନେ।
ଏବେ ଦେଖ, ମଜା ଲାଗିବ ହେଲା।
ନା ନା, ଅତି ଛୋଟ ବୟସ ମୋ ଶ୍ରୀରାମ ଲକ୍ଷ୍ମଣ, ଆପଣଙ୍କ ବାକ୍ୟ କରି ଶିରଧାର୍ଯ୍ୟ। ନିଜେ ମୁଇଁ ଘେନିଯିବି ବହୁ ସୈନ୍ୟ ସେନା, ମାରିଣ ଦୁଷ୍ଟ ରାକ୍ଷସୀ। ଚିନ୍ତା ତବ କରିବି ଅନ୍ତର, ଆଉ ରକ୍ଷା କରିବି ରାଜସ୍ୱ ଯଜ୍ଞକୁ। କିନ୍ତୁ କ୍ଷମା କରିବେ, ଅତି ଛୋଟ ବୟସ ମୋ ଅନ୍ଧର ପ୍ରତିଭା, ଯୁଦ୍ଧ ଶାସ୍ତ୍ର ନ ଜାଣନ୍ତି କିଛି।
ପୁତ୍ର ରାଜା ଆରେ କିଏ ରହିଲା ଅଯୋଧ୍ୟା ଯାର ନାମ ତ୍ରିଶୂଳ କଳ୍ପିତ, ଯାର ନାମ ଶଙ୍କିତ ଦେବତା ଦାନବ ଗଣ କେନ୍ଦ୍ର, ସେଇ ବିଶ୍ୱାମିତ୍ରକୁ ପୁଣି କରୁଛ ଅପେକ୍ଷା। ଦେଖ ମୂର୍ଖ ରାଜା, ନିମିତ୍ତ ତମ ଅଯୋଧ୍ୟା କରିଦେବି ସରକାର। ହଂସ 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 ହଂସ।
କ୍ଷମା କରନ୍ତୁ ମହର୍ଷି, ଆପଣଙ୍କ ବାକ୍ୟ କରି ଶିରଧାର୍ଯ୍ୟ। ଶ୍ରୀରାମ ଲକ୍ଷ୍ମଣକୁ ପଠାଇବି ଆପଣଙ୍କ ସଙ୍ଗେ। କିଛି ସମୟ କରନ୍ତୁ ଅପେକ୍ଷା, ଶୀଘ୍ର ନେଇ ଆସିବି ମୁଁ ଶ୍ରୀରାମ ଲକ୍ଷ୍ମଣ।
ତେବେ ତ ସମର୍ପଣ କରି ଶ୍ରୀରାମ ଲକ୍ଷ୍ମଣ ଶୀଘ୍ର ମତ କରନ୍ତୁ ବିଦାୟ।
ଯଥାଦେଶ ଗୁରୁଦେବ।
ଯିବ ଥରେ ଆଇବ।
ଅନ୍ଧ ରାଜା, ଭାବିଛ କି ପୁତ୍ର ତମ ତାରକା ନିଧନ ଲାଗି ହୋଇବେ ଅକ୍ଷମ? ଆରେ ଜ୍ଞାନ ଚକ୍ଷୁ ଉନ୍ମୋଚନ କରି ଥରେ ଦେଖିନିଅ ରାଜା, ପୁତ୍ର ତମ ସ୍ୱୟଂ ଭଗବାନ ଗୋଲକପତି ରୂପେ ଲଭିଛନ୍ତି ଜନ୍ମ।
କିଏ ଆସେ ରେ ଭରା ରାତି?
ଧରଣୀ ତୁମ୍ଭର।
ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ଶାପେ ପୁତ୍ର ଶୋକେ ମୃତ୍ୟୁ ମୋର କପାଳ ଲିଖନ। ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି। ତେଣୁକରି ଦଣ୍ଡ ହେଲେ ଶ୍ରୀରାମ ଲକ୍ଷ୍ମଣକୁ ମୁଁ ପାଶରୁ ନ କରିବି ଅନ୍ତର।
ଅନ୍ଧ ରାଜା, ଶ୍ରୀରାମ ଲକ୍ଷ୍ମଣ ଲାଗି ନକର ଭାବନା, ଅତି ଶୀଘ୍ର ଜୟ ହେଇ ଫେରିବ ତୁମେ। ରାମଚନ୍ଦ୍ର, ଏଇ ଯେ କାୟନ୍ତୀ ବସୁମାତା ଆବାହନ କରନ୍ତି ତୁମକୁ।
ଗୁରୁଦେବ, ବିଦାୟ ଦିଅନ୍ତୁ ପିତା, ମାତୃ ପାଦ ଧରି ଫେରିଯିବୁ ଆମେ ମହର୍ଷିଙ୍କ ସାଥେ। ଯାଅ ବାବୁ ରାମ ଲକ୍ଷ୍ମଣ, ମୁଁ କରେ ଆଶୀର୍ବାଦ, ନିରାପଦେ ଫେରିଆସ ସ୍ୱଗୃହକୁ ତମେ। ତେବେ ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଢାଳି ଦେବୁ ଦୁହେଁ ପ୍ରାଣ।
ତେବେ ଆସନ୍ତୁ ମୋ ସଙ୍ଗେ।
ତେବେ ଚାଲନ୍ତୁ ଗୁରୁଦେବ। ପିତା, ହାୟ ହାୟ ରେ ରାମ, ଏ କି ବାଦ ସାଧିଲ ତାପସ। ରାମ ମୋର ଧ୍ୟାନ ଜ୍ଞାନ ଜୀବନ ସର୍ବସ୍ୱ। ତାକୁ ଆଜି ଘେନିଗଲ ବନ, ଚତୁର୍ଦିଗ ଦିଶୁଛି ଅନ୍ଧାର। ଏଇ ରାମ ଚାଲିଗଲା